ମୋର ପାଠ ପଢିବାକୁ ଭାରି ଇଚ୍ଛା। ପାଠ ପଢି ଦିନେ ବଡ଼ ମଣିଷ ହେବି। ମୁଁ ସିନା ଚାଲିପାରୁନି, କିନ୍ତୁ ମୁଁ ବଡ଼ ହୋଇ ଦେଶ ସେବା କରିବି। ମୋ ପାଇଁ ବାପା ମାଆଙ୍କର ମୁଣ୍ଡ ଗର୍ବରେ ଉଚ୍ଚା ହେବ। ସେଥିପାଇଁ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଭଗବାନ ମୋ ଚାଲିବା ଖେଳିବା ବୟସରେ ମୋତେ ହ୍ୱିଲ୍ ଚେୟାରରେ ବସେଇଦେଲେ। ସତରେ ମୋତେ ବହୁତ କଷ୍ଟ ହୋଇଛି। ମାତ୍ର 8 ବର୍ଷ ବୟସରେ ମୋ ହସ ଖୁସି ଛଡ଼ାଇ ନେଇଛନ୍ତି ଭଗବାନ। ଶୁଣିଲେ ତ ଦର୍ଶକ ବନ୍ଧୁ, ନିଜର କୋହଭରା କଣ୍ଠରେ କଇଁ କଇଁ ହୋଇ କହିଯାଉଛି 8 ବର୍ଷର ଶିଶୁ ଶିବ।
ପଢିବା ପାଇଁ ଇଚ୍ଛା ହେଇଛି।
ଏ ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର। ଦଶରଥ ସ୍ୱାଇଁ ଓ ପଦ୍ମାବତୀ ସ୍ୱାଇଁଙ୍କର 2 ଝିଅ ଓ ଗୋଟିଏ ପୁଅ। ବାପା ଜଣେ ଟଲି ଚାଳକ ଏବଂ ଦିନ ମଜୁରିଆ। ମୂଲ ଲାଗିଲେ ପରିବାର ଚଳିଥାଏ। ଏହାରି ମଧ୍ୟରେ ପୁଅର ଏଭଳି ଅବସ୍ଥା ଦେଖି ବାପା ମା ମୁଣ୍ଡରେ ହାତ ଦେଇଛନ୍ତି। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନି। ପୁଅକୁ ଭତ୍ତା ବାବଦରେ ମାତ୍ର 500 ଟଙ୍କା ମିଳୁଛି। ଆଜିକାଲି 500 ଟଙ୍କାରେ ସାମାନ୍ୟ ମେଡିସିନ ବି ହେଉନାହିଁ। ଆଉ ପୁଅର ଚିକିତ୍ସା କେମିତି ହେବ? ପୁଅ ଚାଲିବାରେ ଅସମର୍ଥ ଥିବାରୁ ତାକୁ କେତେବେଳେ ବାପା ତ କେତେବେଳେ ମା ଛାଡ଼ିବାକୁ ଆସୁଛନ୍ତି ସ୍କୁଲକୁ। ବାପା ଜଣେ ଦିନମଜୁରିଆ ଥିବାରୁ ପୁଅକୁ ସବୁବେଳେ ଛାଡ଼ିଯିବା ସମ୍ଭବପର ହେଉନାହିଁ। ତେଣୁ ସରକାରଙ୍କୁ ଗୁହାର କରିବା ଛଡ଼ା ତାଙ୍କ ପାଖରେ କିଛି ଆଉ ଉପାୟ ନାହିଁ। ସେଥିପାଇଁ ଶିବର ବାପା ମା ଏବଂ ବିଦ୍ୟାଳୟ କର୍ମଚାରୀ ସରକାରଙ୍କୁ ସାହାଯ୍ୟ ମଣିବା ସହିତ ସାଧାରଣ ଲୋକଙ୍କଠାରୁ ମଧ୍ୟ କିଛି ସାହାଯ୍ୟ ଚାହୁଁଛନ୍ତି।
8 ମାସ ଭିତରେ ଏଇଭଳିଆ ହେଇଗଲା, ଚାଲିଲାନି। ଆଉ ତାକୁ ଯାହା ହଉ ସ୍କୁଲ ଯିବା ଆସୁଛି, କିନ୍ତୁ ତାର ଭାରି ପଢ଼ିବାର ଇଚ୍ଛା। ଆଉ ତାକୁ ଡେଲି ମୁଁ ଘିତିକି ଆସେ, ଡେଲି ନେଇକି ଛାଡ଼ିକି ନେଇଯିବି, ଏଇଭଳିଆ କରେ, ଖୋଇଦେବି, ସେ ଖାଇପାରୁନି ହାତକୁ। 500 ଟଙ୍କା ଭତ୍ତା ଦେଉଛି, ତା ମେଡ଼ିସିନ ବି ହେଉନି। ତାକୁ ଅନୁରୋଧ କରୁଛି, ସରକାର ଯଦି ସାହାଯ୍ୟ କରନ୍ତେ, ତାର ମେଡ଼ିସିନ ଖର୍ଚ୍ଚ ହେଇପାରନ୍ତା।
ଶିବପ୍ରସାଦ ସ୍ୱାଇଁ ତାର ମୋର ସେ ପୁତୁରା ହେବେ। ସେମାନେ ପାଠ ପଢ଼ିବାକୁ ଭାରି ଇଚ୍ଛୁକ କରୁଛି, କିନ୍ତୁ ତାର ଗୋଡ଼ ହାତ କେହି ଚଳୁନାହିଁ। ତାକୁ ଗୋଟେ ଗାଡ଼ିରେ ବସାଇକି ତାର ମା' ନେଇକି ଆସେ। ମା' ଯେତେବେଳେ ନଯାଏ କେଉଁଠି କାମଦାମ କରିବାକୁ, ତାର ବାପା ନେଇକି ଆସେ। ବାପା ଦିନ ମଜୁରିଆ, ଡେଲି ଖଟିବାକୁ ଯିବ ନା ପିଲାଙ୍କୁ ଆଣିକି ସ୍କୁଲ ତରବରେ ଛାଡ଼ିବ? ସେଥିପାଇଁ ପ୍ରସାଦ ଭାରି ମନ କରେ ପାଠ ପଢ଼ିବାକୁ। ତାକୁ କେହି ପିଲା ବି ଆଣିପାରିବେ ନାହିଁ କି କୌଣସି ମାଷ୍ଟର ବି ଆଣିପାରିବେ ନାହିଁ। ମା' ବାପା କେତେ ଆଉ ତା ନାଗି ବହୁତ କଷ୍ଟ କରୁଛନ୍ତି।
ତେବେ ଯଦି ଆପଣମାନେ ଶିବପ୍ରସାଦ ସାହୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ କରିପାରିବେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।